ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ଠାରେ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ଠାରେ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ ହୋଇଯାଇଛି। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର, ସରପଞ୍ଚ ବିକାଶ ସେଠୀ, ସୁନୀଲ ଗନ୍ତାୟତ ଏବଂ ସିଡିପିଓ, ବ୍ୟାଙ୍କ କର୍ମଚାରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଭଦ୍ରା ଯୋଜନା ବିଷୟରେ ବିଡିଓ ନିଜ ବକ୍ତବ୍ୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ବ୍ୟାଙ୍କର କର୍ମଚାରୀ, ସିଡିପିଓ ସୁଭଦ୍ରା ଯୋଜନା ଫର୍ମ କିପରି ପୂରଣ କରି ଆବେଦନ କରିପାରିବେ, ସେ ବିଷୟରେ ଜନସାଧାରଣଙ୍କୁ ବୁଝାଇଥିଲେ ଏବଂ ହିଞ୍ଜିଳିକାଟର ବ୍ଲକର ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, Om TV Odisha.
ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ଆମେ ହିଞ୍ଜିଳିକାଟୁ ମିନି ଷ୍ଟାଡ଼ିୟମରେ ଯେଉଁ ଭବ୍ୟ ପ୍ରୋଗ୍ରାମ ରଖିଥିଲୁ, ସେଥିରେ ଆମର 3000 ଉର୍ଦ୍ଧ୍ୱ ମା' ମାନେ ଯୋଗଦାନ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କର ଅଭିଭାଷଣ ସେମାନେ ଶୁଣିଲେ। ସେମାନେ ବହୁତ ପରିମାଣରେ ଖୁସି ଅଛନ୍ତି ଯେ 5 ବର୍ଷରେ 25,000 ଟଙ୍କା ଯେଉଁ ପଇସା ଆସିବ, ସେମାନେ ସେଥିରେ କିଛି ରୋଜଗାରକ୍ଷମ ବ୍ୟବସ୍ଥା କରିକି ସ୍ୱାବଲମ୍ବ ହୋଇପାରିବେ। ଏଥିରେ ଆମ ଏଇ ଅଞ୍ଚଳର ସମସ୍ତ PRI members, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ମହୋଦୟା, ଏହି ଅଞ୍ଚଳର ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହି ଏ ପ୍ରୋଗ୍ରାମକୁ ଆମକୁ ଅଧିକ ଉତ୍ସାହ ଦେଇଥିଲେ। ଏଥିରେ ଆମର ମାଆମାନେ ସ୍ୱଚ୍ଛତା ହିଁ ସେବା ସେଇ ପ୍ରୋଗ୍ରାମ ବିଷୟରେ ମଧ୍ୟ ଅବଗତ ହେଲେ। ତା ସହିତ ଆମର ନୂତନ ଭାବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମେମାନେ ତାଙ୍କୁ କାର୍ଯ୍ୟ ଆଦେଶ ଦେଲୁ। ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ଆମର ଏଇଥିରେ ସବୁ ବିଭାଗର ବ୍ୟକ୍ତି, ବିଶେଷ କରି ଆମର ପୋଲିସ ଭାଇମାନେ, ଆମର ଫାୟାର ବ୍ରିଗେଡ଼, ହେଲ୍ଥ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, ବ୍ଲକର ସମସ୍ତ PO, JE ଏବଂ ଷ୍ଟାଫ୍ ଏବଂ ଆମର ମହିଳା ଶିଶୁ ବିକାଶ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ଆମର ମିଡ଼ିଆ ଭାଇମାନେ ବହୁ ସଂଖ୍ୟାରେ ରହି ଆମକୁ ଭଲ ଭାବରେ ପ୍ରୋଗ୍ରାମ କରିବାରେ ସଫଳମଣ୍ଡିତ ହେଲୁ। ଏବଂ ଆମ EO sir ମଧ୍ୟ ଅଛନ୍ତି, ସେ ମଧ୍ୟ ଆଜିର ବିଭିନ୍ନ ପ୍ରୋଗ୍ରାମ ଉପରେ ଆପଣଙ୍କୁ ବିଶେଷ ବିବରଣୀ ଦେବେ। ଧନ୍ୟବାଦ।
ଏକ୍ଜିକ୍ୟୁଟିଭ୍ ଅଫିସର, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି। ଆଜି ଦେଖନ୍ତୁ, ଆମର ଏଇସବୁ ଯେଉଁ ସନ୍ଦେହ କିଛି ରହିଛି, ସେଥିପାଇଁ ଆମର ବିଭିନ୍ନ ଜାଗାରେ ଆମର ଏଇ ସୁଭଦ୍ରା ସ୍ୱାଗତ ପଦଯାତ୍ରା ହେଇଥିଲା। ତା ମାଧ୍ୟମରେ ସବୁ ଗ୍ରାମାଞ୍ଚଳ ଏବଂ ସହରରେ ଆମର ସଚେତନତା କରାଯାଇଛି ଏବଂ ଆମର ଯେଉଁ ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ତାଙ୍କୁ ମଧ୍ୟ ବିଶେଷ ପ୍ରାବଧାନ କରାଯାଇଛି। ସବୁ ଜାଗାରେ ଆଜି ଯେଉଁ ବିଶେଷ କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ସେମାନଙ୍କୁ ଆୱାରନେସ୍ କରାଯାଇଛି। ବିଭିନ୍ନ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଜାଗୃତ କରାଯାଇଛି ଏବଂ ଆଜି କିଛି ମଧ୍ୟ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ତାଙ୍କର ବେନିଫିସିଆରୀ ରାଶି ମଧ୍ୟ ଆସିଯାଇଛି ବୋଲି କିଛି ଆମକୁ ସଂକେତ ଦେଇଛନ୍ତି। ତେଣୁ ଏହା ମାଧ୍ୟମରେ ବି ଏବେ ସେମାନଙ୍କର ଯେଉଁ ସନ୍ଦେହ ଦୂର ହୋଇସାରିଛି। ଆଗାମୀ ସମୟରେ ଏଇଟା ଆହୁରି ସେମାନଙ୍କୁ ଗୋଟେ ଯେଉଁ ଥିଲା, ସେଇଟା ମଧ୍ୟ ଦୂର ହେଇଯାଇପାରିବ ସେମାନଙ୍କର। ଦେଖନ୍ତୁ, ଆମର ଏଠି ବିଶେଷ ଭିଡ଼ ଆମେ ରଖିନେ। ତାର ପାଇଁ ସେଠି ଆୟୋଜନ ଆମେ କ'ଣ କରିଥିଲୁ, ଉଭୟ BDO sir ଏବଂ ଆମ ତରଫରୁ ଆମେ କ'ଣ କରିଛେ ଯେ ଆମର ଯେଉଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଅଛି, ସେଠି ଆମେ ପ୍ରଥମେ ଆବେଦନ ପତ୍ର ଯେଉଁ ଫର୍ମ ଅଛି, ତା ଆମେ ନେଇ ଆସିଥିଲେ ଏବଂ ତାଙ୍କୁ ସବୁ ସିରିଏଲ୍ ନମ୍ବର ୱାଇଜ୍ ତାଙ୍କୁ ଆମେ ନୋଟିଂ କରିଛେ। ଯେଉଁମାନେ ଲିଷ୍ଟରେ ଆଗ ଦେଇଛନ୍ତି, ସେମାନଙ୍କୁ ଘରକୁ ଡାକୁଛେ, ଡାକିକି ସେମାନଙ୍କୁ ଡିସଚାର୍ଜ କରାହେଉଛି। ତେଣୁ ଏଥିରେ କିଛି ସନ୍ଦେହ ବା ଭୟଭୀତ ହେବାର କିଛି ନାହିଁ। ଏହାର କୌଣସି ଡେଡ଼୍ ଲାଇନ୍ ଯେହେତୁ ନାହିଁ, ତେଣୁ ସମସ୍ତେ ଧୀରେ ଧୀରେ ଆସି ଏଇଟାକୁ କାର୍ଯ୍ୟକୁ ନିଜକୁ ଏନରୋଲ୍ ରେଜିଷ୍ଟର କରାଇବେ ଏବଂ ତାଙ୍କୁ ଏ ଯେମିତି 10ଟି କିସ୍ତି ରହିଛି, ଆମର ଟୋଟାଲ୍ ରହିଛି, 5 ବର୍ଷ ଭିତରେ ସେମାନେ ସେ ଲାଭ ରାଶି ପାଇପାରିବେ ଏବଂ ନିଜକୁ ଯେଉଁ ମାଆ ମାନେ ଅଛନ୍ତି, ସେମାନେ ଉଦ୍ୟୋଗୀ ବନିବାର ବା ସେମାନଙ୍କର ଯାହା ଇଚ୍ଛା ଅଛି, ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଯାହା ଯାହା ସେମାନଙ୍କର ସ୍ୱପ୍ନ ଅଛି, ତାଙ୍କ ସ୍ୱପ୍ନରେ ଇଏ ଏକ ସହାୟକ ହେବ।
ଜୟ ଜଗନ୍ନାଥ। ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି ସୁଭଦ୍ରା ଯୋଜନା। ବାସ୍ତବରେ ଆଜି ତାଙ୍କର ବି ଜନ୍ମଦିନ, ତା ପାଇଁ ବି ବହୁତ ବହୁତ ବଧାଇ। ଆଉ ସୁଭଦ୍ରା ଯୋଜନା ପାଇଁ ଯେଉଁ 5 ବର୍ଷର ଯୋଜନା ସେ କରିଛନ୍ତି, 55,628 କୋଟି ଟଙ୍କାର ବଜେଟ୍ କରିଛନ୍ତି। ପ୍ରତି ବର୍ଷ 10,000 ଟଙ୍କା ଭଉଣୀମାନଙ୍କୁ ଯିବ, ଦୁଇଟା କିସ୍ତିରେ ଯିବ, ଗୋଟେ 5,000 ରକ୍ଷାବନ୍ଧନ କିସ୍ତିରେ, ଆଉ ଗୋଟେ 5,000 ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ। ତାପରେ ବିଭିନ୍ନ ପ୍ରକାର ଯୋଜନା ବି ସେ ଭଉଣୀମାନଙ୍କ ପାଇଁ କରିଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଆବାସ, ଅନ୍ନପୂର୍ଣ୍ଣା ଯୋଜନା, ଉଜ୍ଜଳା ଯୋଜନା, ବିଭିନ୍ନ ପ୍ରକାର ଯୋଜନା ତାଙ୍କ ଦ୍ୱାରା ହେଇଛି। ତ ଏ ଯେଉଁ ଯୋଜନା ଦ୍ୱାରା ନାରୀ ସଶକ୍ତିକରଣ ହେବ, ଭଉଣୀମାନଙ୍କର ଯେଉଁ ଆମର ସୁଭଦ୍ରା ନାଁରେ ଯେଉଁ ହେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ରଜୀଙ୍କର ଯେଉଁ ଭଉଣୀ ସୁଭଦ୍ରାଜୀ, ତାଙ୍କ ନାଁରେ ଏଇ ଯୋଜନାଟା ହେଇଛି। ଯେମିତି ଆମର ଓଡ଼ିଆ ପରମ୍ପରା, ଜଗନ୍ନାଥଙ୍କ ପରମ୍ପରା, ସେଇଭଳିଆ ଏଇ ଉଦ୍ଦେଶ୍ୟରେ ସେଇଟା ବି ହେଇଛି। ଭଉଣୀଙ୍କୁ ନେଇକି ଭାଇମାନେ ଚାଲିବେ। ଲୋକ ତ ସମ୍ପୂର୍ଣ୍ଣ ରୂପେ ଖୁସି ଥିବେ।
ଯାହାକି ନିର୍ବାଚନ ପୂର୍ବରୁ
ସଂଖ୍ୟା ଦେଖି ଜାଣିପାରୁଥିବେ ଲୋକ କୋଉ ଭଳିଆ ଖୁସି ଅଛନ୍ତି। 70 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା ଆଜି ଇଏ ହେଇଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଲୋକ କୋଉ ଭଳିଆ ଖୁସି ଅଛି ଆଉ କେତେ ଖୁସି ଅଛନ୍ତି। ପ୍ରତି ବର୍ଷ 10,000 ଟଙ୍କା ଲେଖା କିଛି ଇଏ ମାନେ ସମ୍ପୂର୍ଣ୍ଣ ରୂପରେ ଭଲ। ହଁ।
ହଁ, ତ ଆଜିର ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁଭଦ୍ରା ଯୋଜନା ଯେଉଁ ଶୁଭାରମ୍ଭ କରାଗଲା, ସେଥିପାଇଁ ଆମର ମହିଳାମାନେ ବହୁତ ଖୁସି ଅଛନ୍ତି। କାହିଁକି ସେମାନଙ୍କୁ ଆସନ୍ତା 5 ବର୍ଷ ମଧ୍ୟରେ 10 10 ହଜାର କରି 5 ବର୍ଷ 50,000 ଟଙ୍କା ବର୍ଷକୁ ଗହ୍ମା ପୂର୍ଣ୍ଣିମା ଏବଂ ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅଛି, ସେ ଦୁଇଟି ଦିବସରେ ଦୁଇଟା କିସ୍ତି ମିଳିବ 5,000 ଲେଖାଏଁ। ଆମ ହିଞ୍ଜିଳିକାଟ ବ୍ଲକ କହିବାକୁ ଗଲେ ଆମର ଏବେ ଆଜି ଯେଉଁ ଡିଜିଟାଲ ପେମେଣ୍ଟ କରାଗଲା, ସେଥିରେ ବି ବହୁତ ଜଣ ଉପକୃତ ଅଛନ୍ତି। ଆମର ଆଜି ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ଆଜି ପଇସା ଯାଇଛି, ସେ ଛଡ଼ାଯାଇଛି, ସେମାନେ ବହୁତ ଖୁସି ଅଛନ୍ତି। ଏଇ ଯୋଜନା ଦ୍ୱାରା ଆମର 21ରୁ 60 ବର୍ଷ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଉପକୃତ ହେବେ ଆଉ ସେଇମାନଙ୍କର ଆର୍ଥିକ ସଶକ୍ତିକରଣ ନିଜର ସହିତ ପରିବାରର ହେଇପାରିବ। ଯେହେତୁ ପରିବାରର ଆର୍ଥିକ ସଶକ୍ତିକରଣ ହେଉଛି, ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବି ଉନ୍ନତିକରଣ ହେଇପାରିବ ଏବଂ ଡିଜିଟାଲ ଯୁଗରେ ଏହାର ବ୍ୟବହାର କେମିତି କରାଯିବ ସେ ବି ଜାଣିପାରିବେ। ଆଉ ସେଇମାନଙ୍କୁ ଗୋଟିଏ କାର୍ଡ଼ ବି ଦିଆଯିବ ସେଇ ପଇସାର ବ୍ୟବହାର କରିବା ପାଇଁ କାର୍ଡ଼ ମାଧ୍ୟମରେ। ତ ଏହା ଥିଲା ଲକ୍ଷ୍ୟ ଆମର ଯେଉଁ ଏଇ ଯୋଜନା ପାଇବା ପାଇଁ। ଆଉ ଯେଉଁମାନେ ବି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି ଏବଂ କରିନାହାନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସବୁ ଯୋଗ୍ୟ ହିତାଧିକାରୀ ଏଇ ଯୋଜନାର ଲାଭ ପାଆନ୍ତୁ ଆଉ ଉପକୃତ ହୁଅନ୍ତୁ। ଧନ୍ୟବାଦ।